ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ପାଦକୀୟକୁ ନେଇ ରାଜନୈତିକ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା ଆଲକ୍ଷ୍ୟରେ ସଚିବଙ୍କ ଗସ୍ତ ସମ୍ପର୍କରେ ତର୍ଜମା ଦେଲେ। ଇନ୍ଦିରା ଗାନ୍ଧୀଙ୍କର ଉଦାହରଣ ସମର୍ଥନ କଲେ କଂଗ୍ରେସ ଓ ବିଜେପି, ଜବାବ ରଖିଲା ବିଜେଡି। ବିରୋଧ ଭିତରେ 5ଟି ସଚିବଙ୍କର ଗଞ୍ଜାମ ଗସ୍ତ ଜାରି। ବିଭିନ୍ନ ସ୍ଥାନରେ ପ୍ରତିବାଦ। ଦିଗପହଣ୍ଡିରେ ବିଜେପିର କଳାପତାକା ପ୍ରଦର୍ଶନକୁ ବିଜେଡିର ବିରୋଧ। ହାତାହାତି ହେଲେ ଦୁଇ ଦଳର ସମର୍ଥକ। 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଚନ୍ଦ୍ରପୃଷ୍ଠର ତାପମାତ୍ରା ନେଇ ନୂଆ ତଥ୍ୟ ପଠାଇଲା ବିକ୍ରମ ଲ୍ୟାଣ୍ଡର। ଉପର ଭାଗର 10 ସେଣ୍ଟିମିଟର ଭିତରକୁ ଯାଇ ଯାଞ୍ଚ କଲା ସ୍ୱତନ୍ତ୍ର ପେଲୋଡ। କିପରି ବଦଳୁଛି ତାପମାତ୍ରା, ଗ୍ରାଫ ଯୋଗେ ଦର୍ଶାଇଲା ଇସ୍ରୋ। ସିବିଆଇ ଅଧିକାରୀ କହି ଫିଲ୍ମ ଷ୍ଟାଇଲରେ ଲୁଟ୍, ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। କୋଟିରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର ନନ୍ଦନ ବିହାରରେ ହୋଇଥିଲା ଡକାୟତି। ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ସମ୍ପର୍କୀୟଙ୍କର ଡ୍ରାଇଭର। ନେତାଙ୍କୁ ଜବାବ ମାଗିଲେ ଜନତା। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନୋହର ଅନ୍ଧାରୀଙ୍କୁ ଘେରିଲେ ଲୋକେ। ପ୍ରଶ୍ନ କଲେ, ବିଧାୟକ ପାଣ୍ଠିରୁ କେତେ ଟଙ୍କା ଖର୍ଚ୍ଚ କରୁଛ, ହିସାବ ଦିଅ। ଜନତାଙ୍କ ପ୍ରଶ୍ନ ଶୁଣି ହଡ଼ବଡ଼େଇ ଯାଇଥିଲେ ଡାବୁଗାଁ ବିଧାୟକ। ଉଦ୍ଘାଟନର ମାତ୍ର 2 ବର୍ଷ ପରେ ଅକାମୀ ହୋଇଗଲା କି ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା? ବିଶୁଦ୍ଧ ପାନୀୟ ଜଳ ବଦଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ବାହାରୁଛି ଦୂଷିତ ପାଣି। ଅନେକ ଟ୍ୟାପ୍ ଅଚଳ। ମଇଳା ପାଣିକୁ ନେଇ ପୁରୀ ସହରରେ ଅସନ୍ତୋଷ। ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। ଦେଖିବାକୁ ମିଳୁଛି ଅଧିକ ସଂଖ୍ୟାରେ କଳା ବାଘ। ସଂଖ୍ୟା କମୁଥିବାରୁ ଆନୁବଂଶିକ ରୂପାନ୍ତରଣକୁ ଦାୟୀ କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ଉଠିଲା ପ୍ରଶ୍ନ, ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ ପକାଇବ କି ପ୍ରଭାବ?